ଦେଶ ଉପରେ ଯେତେବେଳେ ବି ବିପଦ ଘନେଇ ଆସେ, ସେତେବେଳେ ମୁକାବିଲା କରିବାକୁ ଆଗେଇ ଆସୁଛନ୍ତି ଭାରତୀୟ ସେନା। ଏବେ ଭାରତ ମାରାତ୍ମକ କରୋନା ଭୂତାଣୁ ସହ ଲଢ଼େଇ କରୁଥିବା ବେଳେ ମୋର୍ଚ୍ଚା ସମ୍ଭାଳିବାକୁ ସେନା ଆଗେଇ ଆସିଛି। ସଂକ୍ରମଣର ଜଟିଳ ସ୍ଥିତିକୁ ନିୟନ୍ତ୍ରଣରେ ଆଣିବା ପାଇଁ ଭାରତୀୟ ସେନା ଆରମ୍ଭ କରିଛି ଅପରେସନ ନମସ୍ତେ।
କରୋନା ମୁକାବିଲା ପାଇଁ ଅଣ୍ଟା ଭିଡ଼ିଲା ସେନା। ଆରମ୍ଭ ହେଲା ଅପରେସନ ନମସ୍ତେ। ସାରା ବିଶ୍ୱକୁ ଆତଙ୍କିତ କରିଥିବା କରୋନା ଭୂତାଣୁର ମୁକାବିଲା ପାଇଁ ପ୍ରସ୍ତୁତ ହୋଇଛି ଭାରତୀୟ ସେନା। ଏହି ମାରାତ୍ମକ ଭୂତାଣୁ ସହିତ ମୁକାବିଲାକୁ ଭାରତୀୟ ସେନା ନାମ ଦେଇଛି ଅପରେସନ ନମସ୍ତେ। ଖୋଦ୍ ସେନା ମୁଖ୍ୟ ଏମ୍ଏମ୍ ନରବଣେ ଆଜି ଅପରେସନ ନମସ୍ତେର ଘୋଷଣା କରିଛନ୍ତି। ଏହା ସହିତ କହିଛନ୍ତି, ଅତୀତରେ ସେନା ସବୁ ଅପରେସନରେ ସଫଳ ହୋଇଛି, ଆଉ ଏଥର କରୋନା ବିରୋଧୀ ଅପରେସନରେ ମଧ୍ୟ ସଫଳ ହେବ ନିଶ୍ଚୟ।
मुझे इस बात का ध्यान है कि जो आदेश पास हुए हैं, खास करके जो छुट्टी पर पाबंदी लगाई गई है, उसके वजह से कई मुश्किलातों का सामना करना पड़ रहा है। लेकिन ये कोई नई बात नहीं है। और पराक्रम के दौरान 2001-2002 में कई महीनों, 8-10 महीनों कोई भी छुट्टी नहीं गया था और पराक्रम में भी हम विजयी निकले हैं और इस बार भी अब नमस्ते में भी हम फतेह हासिल करेंगे।
କରୋନା ମୁକାବିଲା ପାଇଁ ସେନା ପକ୍ଷରୁ ହେଲ୍ପଲାଇନ୍ ଜାରି କରାଯାଇଛି। କୋଭିଡ-19 ସହିତ ଲଢ଼େଇ ପାଇଁ ସାରା ଦେଶରେ ମୋଟ 8ଟି କ୍ୱାରେଣ୍ଟାଇନ୍ କେନ୍ଦ୍ର ସ୍ଥାପନ କରିଛି ଭାରତୀୟ ସେନା। ଏହାଛଡ଼ା ସେନାର Southern Command, Eastern Command, Western Command, Central Command, Northern Command, South Western Command, Delhi ମୁଖ୍ୟାଳୟକୁ ହେଲ୍ପଲାଇନ୍ ସେଣ୍ଟର କରାଯାଇଛି, ଯାହା ଜରିଆରେ ସଂକ୍ରମିତ ଓ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ସହାୟତା ଯୋଗାଇଦେବ ସେନା।
आपको भी कोई तकलीफ होती है तो आप नज़दीक के कैंप में जा सकते हैं और अगर नहीं जा सकते तो हमने कमांड वाइज हेल्पलाइन स्थापित किए हैं। वहाँ पर फ़ोन करके जो भी आप अपनी समस्या हो उसको बताएं और हम ज़रूर उसको दूर करेंगे।
ମାରାତ୍ମକ କରୋନା ଭୂତାଣୁର ମୁକାବିଲା ପାଇଁ ମଇଦାନକୁ ଓହ୍ଲାଇଥିବା ସେନା ସର୍ବପ୍ରଥମେ ନିଜ ସୁରକ୍ଷାକୁ ଗୁରୁତ୍ୱ ଦେବେ, ତେବେ ଦେଶବାସୀଙ୍କୁ ସହାୟତା କରିପାରିବେ ବୋଲି କହିଛନ୍ତି ସେନା ମୁଖ୍ୟ। ଦେଶର ସୁରକ୍ଷା ପାଇଁ ସାମରିକ ନୀତି, ରଣକୌଶଳ ଯୋଗୁଁ ସବୁ ଯବାନ ସାମାଜିକ ଦୂରତା ରକ୍ଷା କରିପାରିବେ ନାହିଁ ବୋଲି କହିଛନ୍ତି ନରବଣେ।
मजबूरन हमें एक साथ रहना पड़ता है और नज़दीक रहना पड़ता है। एलएमजी नंबर 1 और 2 एक दूसरे से दूर नहीं रह सकते। उसी तरह जो टैंक के क्रू हैं वो साथ में ही रहेंगे। जो एम्बुश में बैठे हैं उनको भी नज़दीक ही रहना पड़ेगा। इसको मद्देनज़र रखते हुए ये और भी ज़रूरी हो जाता है कि हम अपने आप को सुरक्षित रखें और फिट रखें।
ଆପାତକାଳୀନ ସମୟରେ ସେନାର ଭୂମିକା ବହୁତ ବଢ଼ିଯାଇଥାଏ। ସୀମାରେ ଶତ୍ରୁ ସହିତ ମୁକାବିଲା କରୁଥିବା ସେନା ଅନେକ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ବେଳେ ସହାୟତାର ହାତ ବଢ଼ାଉଥିବା ଦେଖିବାକୁ ମିଳିଛି। ଏବେ କରୋନା ଭୂତାଣୁ ଭଳି ମହାମାରୀର ମୁକାବିଲା ପାଇଁ ପୁଣି ଆଗକୁ ଆସିଛି ସେନା। Bureau report, Kanak news.